ଦେଖାଦେଇଛି ସେଇ ସିଗ୍ନାଲ ସମସ୍ୟା, ଯେଉଁଥିପାଇଁ ହୋଇଯାଇଥିଲା ବାହାନଗାର ବଡ଼ ଦୁର୍ଘଟଣା। ପୁଣି ପୁନରାବୃତ୍ତି ହୋଇଛି ଇତିହାସର। 75 କିଲୋମିଟର ସ୍ପିଡରେ ଟ୍ରେନ୍କୁ ଧକ୍କା ଦେଇଛି ଟ୍ରେନ୍। ଯେଉଁ ଲାଇନ୍ ଉଦ୍ଦିଷ୍ଟ ରହିଥିଲା ମାଲଗାଡ଼ି ପାଇଁ, ସେଇ ଲାଇନରେ ପଶିଯାଇଛି ପ୍ୟାସେଞ୍ଜର ଟ୍ରେନ୍। ତେବେ ଏସବୁ କେବଳ ସିଗ୍ନାଲ ସମସ୍ୟା ପାଇଁ ହୋଇଥିବା କୁହାଯାଉଛି। ତାମିଲନାଡୁର ଏ ଭୟଙ୍କର ଆକାଶ ମାର୍ଗରୁ ଆପଣ ଦେଖିପାରୁଥିବା ଦୁର୍ଘଟଣା, ଯାହା ଛାତି ଥରାଇ ଦେଉଛି, ଯାହାଫଳରେ 12ଟି ବଗି ଲାଇନଚ୍ୟୁତ ହେବା ସହ ଦୁଇ ବଗିରେ ନିଆଁ ଲାଗିଯାଇଥିଲା। ତେବେ ଗତକାଲି ସମସ୍ତେ ପୂଜାରେ ମସଗୁଲ ଥିଲେ ଆଉ ରାତି ପ୍ରାୟ 8:30 ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ କାହାର ଜୀବନହାନି ହୋଇନି ବୋଲି ସଦର ରେଲୱେ ପକ୍ଷରୁ ଦିଆଯାଇଛି ସୂଚନା। ଥିରୁଭଲ୍ଲୁର ଜିଲ୍ଲାର କବରପେଟାଇ ଷ୍ଟେସନ ନିକଟରେ ଘଟିଯାଇଛି ଏଭଳି ଏକ ଦୁର୍ଘଟଣା, ଆଉ ଯାହାପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାରକାରୀ ଟିମ୍, ମେଡିକାଲ ରିଲିଫ ଟିମ୍ ଆଉ 20ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଏନ୍ଡିଆର୍ଏଫ୍ ତା ସହିତ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରିବା ସହ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର କରିଛନ୍ତି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ କବରପେଟା ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ବାହାରିବା ପରେ ଟ୍ରାକ୍ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଆଉ ଯାହାଫଳରେ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନରେ ପ୍ରବେଶ କରିଯାଇଥିଲା। ଆଉ ସେଇଠାରୁ ହିଁ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା, ଆଉ ଏହାକୁ ଏକ୍ସପ୍ରେସ୍ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ପରେ ଏକ୍ସପ୍ରେସ୍ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ଥିଲା, ଆଉ ସେଇଭଳି ଭାବେ ଏକ୍ସପ୍ରେସ୍ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ତେବେ ନିଶ୍ଚିତ ଭାବରେ ଟ୍ରାକ୍ ଏପଟ ସେପଟ ଯେଉଁ ହେଇଛି ଏବଂ ଗତ ବାହାନଗାରେ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଟ୍ରାକ୍ କାମ କରିନଥିଲା, ଅର୍ଥାତ୍ ଯେଉଁ ଅଟୋମେଟେଡ୍ ଟ୍ରାକ୍ ବା ମ୍ୟାନୁଆଲ ଟ୍ରାକ୍ ଯାହାକୁ ବ୍ୟବହାର କରାଯାଉଛି, ତାହା ଠିକ୍ ସେ କାମ କରିନଥିଲା ଏବଂ ଯାହାଦ୍ୱାରା ଲୁପ୍ ଲାଇନରେ ପ୍ରବେଶ କରିଥିଲା ଟ୍ରେନ୍। ତେବେ ଏଭଳି ଘଟଣା ପୁଣି ଥରେ ପ୍ରଶ୍ନବାଚୀ ଉଠାଉଛି ଏବଂ ଏହା ସହିତ ଯେଉଁ କବଚର କଥା କୁହାଯାଉଥିଲା, ତାହା କାହିଁକି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଏମିତି ଅନେକ ସାରା ପ୍ରଶ୍ନ ଉଠାଉଛି ଏବେ ଏହି ଦୁର୍ଘଟଣାରେ। ଦେଖିବାକୁ ବାକି ରହିଲା କ'ଣ ପ୍ରତିକ୍ରିୟା ରଖୁଛନ୍ତି ରେଳମନ୍ତ୍ରୀ। ରିପୋର୍ଟ, ପ୍ରତିଦିନ।